ଫୁଣ୍ଡିଆ ହେଲେ ଭଲ।
କଣ?
ମେନ୍ ଜିନିଷ ହେଉଛି ଏଟା ଡାଇବେଟିସ୍, ଏଲାର୍ଜି, ମାଛୁ, କୁଣ୍ଡିଆ, ପେଟର ଜର, ଜୀବାଣୁ, କୃମି, ରକ୍ତ ପରିଷ୍କାର, ମ୍ୟାଲେରିଆ ଜ୍ୱର ହେଉଥିବ ଭଲ ହେବ, ଏନିଫିଲିକ୍ ଟିବି।
ମଉସା, ଏଇଟା କେମିତି ଖାଇବାକୁ ପଡ଼ିବ?
ରାତିରେ ପାଣିରେ ପକେଇବେ ଏତିକି ଟିକେ। ଗୋଟାଏ ଗିଲାସ ପାଣିରେ। ରାତିରେ ପକେଇବେ, ସକାଳେ ଦାନ୍ତ ଘଷି ଛାଣିକି।
ଆଜ୍ଞା, ହେଲେ ମଉସା, ଏଇଟା ଗୋଟେ ଛୋଟ ପିଲାକୁ ଦେଲେ ଭଲ ହବ?
ଛୋଟ ପିଲାକୁ ଖୋଇ ପାଇଲେ ହେଲା।
କହିପାରିବେ?
ଛୋଟ ପିଲା।
ଆଜ୍ଞା। ହେଲେ ଆପଣ ବୟସ କେତେ ମଉସା?
68।
68। ଆପଣ କଣ ଏଇଥିରେ ଚଳୁଛନ୍ତି?
ଏଇଥିରେ ଚଳେନି, ମୁଁ ଜାଣିଛି ବୋଲିକି ଆମଦାନୀ କରିକି ଚଳେ। ଆମ ଟିକେ ଦାମ ସବୁ।
ଆଜ୍ଞା।
ଏନି ଜିନିଷ ଦାମ।
ହେଲେ ଆପଣ ଏଇଟା କୋଉଠି ତୋଳୁଛନ୍ତି ନା?
ସବୁ ଜଙ୍ଗଲ ମାନଙ୍କରୁ।
ସେ ରହିଲେ ଟିକେ।
ଆଠଗଡ଼, ନୟାଗଡ଼, ବାରଙ୍ଗ, ନରାଜ, ଏଇମାନଙ୍କ ଜାଗାରୁ ସଂଗ୍ରହ କରା।
ଯାହା ହଉ ମଉସା, ଆପଣ ଗୋଟେ ବହୁତ ଉନ୍ନତି କରୁଛନ୍ତି। ଛୋଟ ପିଲାଙ୍କୁ ଏଇଟା ଦେଇକି ବହୁତ ମାନେ ଏଇଟା ଗୋଟେ
ତ କଣ ସାମତି ପିଇବା ଇଏ?
ମଣିଷ ବେଶୀ ଖାଆନ୍ତି।
ଆଜ୍ଞା।
ଛୋଟ ପିଲାଙ୍କୁ ଖୋଇ ପାଇଲେ
ଏ ଚିରା ଚିରେଇତା।
ଆଜ୍ଞା।
ଏସବୁ ବଡ଼ ଲୋକ ବେଶୀ।
ପିତା।
ହେଲେ କୁରୁମି ଥିଲେ ଭଲ ହବ ତ ଏଇଟା?
କୃମି ଏନି ଜିନିଷ 15 ପ୍ରକାର ରୋଗର।
ଆଜ୍ଞା। ଆଜ୍ଞା। ହେଲେ କଣ ଆର ଆପଣ କଣ ଯୋଉ କହୁଛନ୍ତି, ଖାଲି ପତ୍ର ସିଝେଇବ ନା ଡାଙ୍ଗ ଭାଙ୍ଗ
ସବୁ ଏନିଫିଲି ଚେର ମୂଳ ସବୁ ଡାଙ୍ଗ ସହିତ।
ସିଝେଇବା ପଡ଼ିବ?
ସିଝେଇ ଦେଲେ ନାଲି ଚା କଲର ଆସିବ।
ଆଜ୍ଞା।
କଞ୍ଚା ଅଂଶଟା ଆଠୁ ବାହାରିବ।
ବାହାରି ପଡ଼ିବ।
ତାପରେ
ତମେ ପୁରୀ କି କେତେ ଥର ଆସ?
ପୁରୀକି ମାସକୁ ଥରେ ଲେଖା।
ଥରେ ଲେଖେ।
12 ବର୍ଷରେ 12 ଥର କି 20 ଥର ଆସେ। ଯେତେବେଳେ ଇଚ୍ଛା ହବ ପୁରୀ ଆସେ। ମାସକୁ ଥରେ 2 ଥର ବି ଆସେ, ତିନି ଥର ବି ଆସେ। ଆଜି ଆସିଥିବି, କାଲି ଯିବି, ପରଦିନ ଆସିବି। ପୁରୀରେ ମୋର ଘର, ମୁଁ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉ ଜାଗା?
ଗୋପାଳପୁରରେ ମୋର।
ଗୋପାଳପୁର କୋଉ ଜାଗା?
ଗୋପାଳପୁର ତ୍ରିନାଥ ମନ୍ଦିର ଯୋଉ ସେଇଠି ଗଡ଼ିବେ।
ପାଖରେ। ଗୋପାଳପୁର କଣ କଟକ?
କଟକ ତ୍ରିନାଥ ମନ୍ଦିର ଯୋଉଠି।
ପୁର।
ଗୋପାଳପୁର ବେହେରା ସାହିରେ ତ୍ରିନାଥ ମନ୍ଦିର ପାଖରେ ଯୋଉ ଦୋକାନୀ ପଚାରିବେ, ପେଣ୍ଡା ବୋଲି ଗୋଟେ ବୁଢ଼ା କିଏ ଛୋଟ ଲୋକ, ସମସ୍ତେ କହିବେ ଛୋଟଠୁ ବଡ଼, ବୁଢ଼ାଠୁ ଟୋପି ପର୍ଯ୍ୟନ୍ତ।
ସବୁ ଜାଣିଛନ୍ତି। କୁହ। ଜୋର କୁହ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବନ୍ତୁ।